ବିଧାୟକ ପ୍ରଶାନ୍ତ ଜଗଦେବ ସାଂସଦ ଅପରାଜିତାଙ୍କୁ ସୋନାଲି କରିଛନ୍ତି ଟାର୍ଗେଟ। ଖଣି, ପାଣି, ଜଙ୍ଗଲ ଜମି ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ। ତେବେ ଖୋର୍ଦ୍ଧାରେ ପାଖାପାଖି 100ଟି ଶିଳ୍ପାୟନ ଅଛି, ସେଥିରୁ 12 ହେଉଛି ୱାଟର ବେସ୍ କମ୍ପାନୀ। ଏହି କମ୍ପାନୀ ସବୁ ଜଳ ଶୋଷି ନେଉଛି, ଫଳରେ ମାଟି ତଳୁ ଜଳସ୍ତର କମି କମି ଯାଉଛି। ଲୋକମାନେ ଘର କରି ଚଳିବା ମୁସ୍କିଲ ହେଲାଣି। ବେଆଇନ ଭାବରେ ଖଣି ଖୋଳାଯାଉଛି ବୋଲି ଅଭିଯୋଗ କରିଛନ୍ତି ସୋନାଲି। ଲୋକଙ୍କ ଜମିରେ କମ୍ପାନୀ, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଚାକିରି ନାହିଁ। 80 ଭାଗ ବାହାରେ ଲୋକେ କମ୍ପାନୀରେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବାକି ଯେଉଁ କିଛି ଲୋକ ଏଠାରେ କାମ ପାଇଛନ୍ତି ସେମାନେ ସବୁ ଶ୍ରମିକ ଭାବରେ। ଏ ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୋନାଲି। ବିଧାୟକ ସାଂସଦ କାହିଁକି ଚୁପ୍, କାହିଁକି ଲୋକଙ୍କର ଅଧିକାର ହକ୍ ପାଇଁ କାମ କରୁନାହାନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ? ଆଗକୁ ଏ ପ୍ରସଙ୍ଗରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ ବୋଲି ସେ କହିଛନ୍ତି।
ଚର୍ଚ୍ଚାରେ ଖୋର୍ଦ୍ଧା ରାଜନୀତି ଆଉ ଅଧିକ ଚର୍ଚ୍ଚିତ ହେଉଛନ୍ତି ବା ଚର୍ଚ୍ଚାକୁ ଖୋରାକ ଯୋଗାଉଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ। ଆମେ ଏଥିପାଇଁ କହୁଛୁ କାରଣ ସେ ଏବେ ପୁରା ରିଆକ୍ଟ ହେଇଛନ୍ତି, ସିଧାସଳଖ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ନିଶାନା କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ କ'ଣ ଆପଣ ଏମିତି ହେଇଛି ଯେ ଆପଣ ଅଧିକ ଚର୍ଚ୍ଚିତ ହୋଇପଡ଼ିଛନ୍ତି?
ମୁଁ ଚର୍ଚ୍ଚିତ ହେଇନାହିଁ। ମୁଁ ଯେଉଁ କାମ କରୁଛି, ଯଦି ତାହା ଚର୍ଚ୍ଚାର ବିଷୟ ହେଇଥାଏ ତାହେଲେ ଚର୍ଚ୍ଚିତ ହେବି। ସ୍ପେସିଫିକ୍ ଖୋର୍ଦ୍ଧାର ବିଭିନ୍ନ ପ୍ରସଙ୍ଗକୁ ନେଇକରି ମୁଁ ସ୍ୱର ଉଠାଉଛି।
କ'ଣ ସେ ପ୍ରସଙ୍ଗ ଗୁଡ଼ିକ ସବୁ ରହିଛି ଆପଣଙ୍କର?
ମୂଳ କଥା ହେଉଛି ଆମର ଅର୍ଥନୀତି ଚାରୋଟି ବେସିକ୍ କଥା ଉପରେ ଗଢ଼ି ଉଠିଛି। ଖଣି, ପାଣି, ଜଙ୍ଗଲ, ଜମି। ଇଏ ତମାମ ଦିନ ରାତି 24 ଘଣ୍ଟା ଲୁଟ୍ ହେଉଛି। ଖଣି ଲୁଟ୍ ହେଉଛି, ପାଣି ଲୁଟ୍ ହେଉଛି। ବିଭିନ୍ନ ବଡ଼ ବଡ଼ କମ୍ପାନୀ ଏଠୁ ବଡ଼ ବଡ଼ ମସିନ୍ ଲଗେଇକି ଗ୍ରାଉଣ୍ଡ ଲେବୁଲ୍ ୱାଟରକୁ ଶୋଷି ନେଉଛନ୍ତି। ଲାଇକ୍ ପେପ୍ସି ଅଛି, କୋକାକୋଲା ଅଛି, ପାର୍ଲେ ଅଛି, ଯେଉଁଟା ଆପଣଙ୍କର ଫ୍ରୁଟି ବିକୁଛି ଏଠି, କିଙ୍ଗଫିସର ଅଛି, ବାକାଡ଼ି ଅଛି, ଏମିତି ତମାମ ୱାଟର ଇଣ୍ଡଷ୍ଟ୍ରି ଅଛି। ପାଖାପାଖି 12ଟା ୱାଟର ଇଣ୍ଡଷ୍ଟ୍ରି ଏଠି ଅଛି। 100ଟା ଇଣ୍ଡଷ୍ଟ୍ରି ଅଛି, 100ରୁ ଉର୍ଦ୍ଧ୍ୱ ହେଲାଣି। ଜିଲ୍ଲା ଭିତରେ ତ 100ରୁ ଉର୍ଦ୍ଧ୍ୱ, କିନ୍ତୁ କେବଳ ଖୋର୍ଦ୍ଧାରେ ହିଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ 100 ପାଖାପାଖି ଇଣ୍ଡଷ୍ଟ୍ରି ଅଛି। ସେଥିରୁ 12ଟା ହେଉଛି ଆପଣଙ୍କର water industry, water related soft drink, ଏଇସବୁ ଡ୍ରିଙ୍କର ମାନେ ଇଣ୍ଡଷ୍ଟ୍ରି ଅଛି।
କେବଳ ଖୋର୍ଦ୍ଧାରେ?
ହଁ, ପେପ୍ସି ଏଇଠି ଅଛି, କୋକାକୋଲା ଏଇଠି ଅଛି, ବାକାଡ଼ି ଏଇଠି ଅଛି, କିଙ୍ଗଫିସର ଏଇଠି ଅଛି, ଆପଣଙ୍କର ଫ୍ରୁଟି ଯେଉଁ ପାର୍ଲେ କମ୍ପାନୀ ଏଇଠି ଅଛି, ସବୁ ଯାକ ତ ଏଇଠି। ଆମର ପାଣି ଏଠୁ ଚୋରି ହେଉଛି। ଗ୍ରାଉଣ୍ଡ ଲେବୁଲ୍ ୱାଟରକୁ ନେଇକରି ଏମାନେ ପ୍ରଡକ୍ସନ୍ କରୁଛନ୍ତି, ଆଉ ଏଇଟାକୁ ଓଡ଼ିଶାରେ ବିକ୍ରି ହେଉନାହିଁ, ପୁରା ପୂର୍ବ ଉତ୍ତର ପୂର୍ବ ଭାରତରେ ମାର୍କେଟିଂ ହେଉଛି। ଆର ପ୍ରଡକ୍ସନ୍ ଏଇଠି, ୱାଟର ଏଇଠି ନିଆଯାଉଛି, କିନ୍ତୁ ବିକ୍ରି କେବଳ ଓଡ଼ିଶାରେ ହେଉନି, ଓଡ଼ିଶା ସମେତ ଉତ୍ତର ପୂର୍ବ ଭାରତକୁ ଏଣ୍ଟାୟାର ବିକ୍ରି ହେଉଛି। ଆପଣ ଭାବନ୍ତୁ କେଉଁ ଲେବୁଲର ୱାଟର ତାହେଲେ ଶୋଷା ଯାଉଛି। ଆମେ କହୁଛୁ ଆମ ପାଣି ଆମର, ଜମି ଆମର, ଜଙ୍ଗଲ ଆମର, ଜମି ଆମର, ତାହେଲେ ନିଯୁକ୍ତି କାହିଁକି ଆମର ହେବନି? କ'ଣଟେ ଭୁଲ କହିଲେ ଆଜ୍ଞା? ଏଇ କଥାକୁ ନେଇକରି ଯଦି ବିବାଦ ସୃଷ୍ଟି ହେଉଛି।
ଏଠି କ'ଣ କେହି ନିଯୁକ୍ତି ପାଇନାହାନ୍ତି?
ଏଠି 80% ବାହାରୁ ନିଯୁକ୍ତି ପାଇଛନ୍ତି, ଖୋର୍ଦ୍ଧା ବାହାରୁ ନୁହେଁ, ରାଜ୍ୟ ବାହାରୁ। ଆଉ ଯେଉଁ 20% ଏଇଠି ପାଇଛନ୍ତି, ଲୋକାଲ ପିଲା ଅଛନ୍ତି, ରାଜ୍ୟ ଭିତରର ବିଭିନ୍ନ ଜିଲ୍ଲାର ମଧ୍ୟ ପିଲା ଚାକିରି ପାଇଛନ୍ତି। ଚାକିରି ନୁହେଁ, ସେମାନେ ଯେଉଁ କାମ କରୁଛନ୍ତି ତା ଶ୍ରମିକ ଶ୍ରେଣୀର ଅନ୍ତର୍ଭୁକ୍ତ। କୌଣସି ବ୍ୟକ୍ତି, କୌଣସି ଗୋଟେ ବି ଓଡ଼ିଆ କେବେ ବି ଗୋଟେ ଷ୍ଟେନୋଗ୍ରାଫର କି ଟାଇପ୍ ରାଇଟର ବି ହେଇନଥିବ। ଆପଣ ଆଶ୍ଚର୍ଯ୍ୟ ହେବେ, ସମସ୍ତେ ବାହାରୁ ଆସିଛନ୍ତି। ମେକାନିକଠୁ ଆରମ୍ଭ କରି ସମସ୍ତେ ଗ୍ରୁପ୍ ଗ୍ରୁପ୍ ହେଇକି ବାହାରୁ ଆସୁଛନ୍ତି, ସେମାନେ ଏଠି କାମ କରୁଛନ୍ତି, କିନ୍ତୁ ଆମର ଏଇଠି ପିଲାଙ୍କୁ ନିଯୁକ୍ତି ମିଳୁନାହିଁ। ଆମର ଦାବି ହେଉଛି ଯେ ଜମି ଆମର, ଜଙ୍ଗଲ ଆମର, ପାଣି ଆମର, ଖଣି ଆମର, ସବୁ ଆମର, ତ ଆମର ଲୋକାଲ ପିଲାଙ୍କୁ ଆପଣ 80% ଲୋକାଲ ପିଲାଙ୍କୁ ଏଠି ନିଯୁକ୍ତି ଦିଅନ୍ତୁ, ଓଡ଼ିଶାର ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ। ଏଇ କଥାକୁ ନେଇକି
ଏଠି ଶିଳ୍ପାୟନ ହେଇଛି ମାନେ ତ ରାଜ୍ୟର ବିକାଶ ହେଉଛି, ରାଜ୍ୟର ଅର୍ଥନୈତିକ ବିକାଶ ହେଉଛି।
ରାଜ୍ୟର ବିକାଶ କ'ଣ ହେଉଛି? ପାଣି ତ ଲୁଟି ନେଉଛ ଆମର। ଯଦି ତାଙ୍କର ମାନେ ୱାଟର ରିଲେଟେଡ୍ ଯେଉଁ ପ୍ରଡକ୍ସନ୍ ହେଉଛି, ପେପ୍ସି, କୋକାକୋଲା ବଗେରା ମୁଁ କହିଲି, ସେମାନେ ଯଦି କରୁଛନ୍ତି ତାହେଲେ ସେମାନେ ରେନ୍ ୱାଟର ହାରଭେଷ୍ଟ କରିକି କରନ୍ତୁ ନା। ଆମର ଗ୍ରାଉଣ୍ଡ ଲେଭେଲ୍ ୱାଟର ନେଇଯାଉଛନ୍ତି, ଆମର ଚାଷ ହେଉନି। ଆଉ ଜମି ଯାଆନ୍ତୁ ଦେଖିବେ ବୁଲିକି, ଠାକରା ପଡ଼ିଛି, ପୁରା ଆଁ କରିକି ଅଛି। ଆମର ଚାଷ ଯଦି ପଳେଇବ, ଆମ ପିଲା ନିଯୁକ୍ତି ବି ଏଠି ପାଇବେନି, ଆମ ଲୋକ ଏଠି ବଞ୍ଚିବେ କେମିତି? ଆଉ ଏଇ ପରିମାଣରେ ଯେଉଁ ପାଣି ନେଉଛନ୍ତି ଆଉ ଖଣି ଅଛି ଆମର ସବୁ, ଆପଣ ଏଣ୍ଟାୟାର ଏରିଆ ଦେଖନ୍ତୁ, ପାଖାପାଖି ଆମେ ସର୍ଭେ କରିଥିଲୁ, 65 to 70% ଲୋକ ଏ ଅଞ୍ଚଳରେ ଯକ୍ଷ୍ମା ରୋଗରେ ପୀଡ଼ିତ।
ସବୁବେଳେ ବ୍ଲାଷ୍ଟ କରୁଥିବେ, ସବୁବେଳେ ଖଣି କାଟୁଥିବେ, ଯକ୍ଷ୍ମା ରୋଗରେ ପୀଡ଼ିତ। ଏଇଠି ଅଛି, ମାନେ ଯକ୍ଷ୍ମା ୟୁନିଟ୍ ଏଇଠି ଅଛି, ଟିବି ୟୁନିଟ୍ଟା ଏଇଠି ଅଛି, ଏଇଠି ବି ଯାଇକି ପଡ଼ୁଛନ୍ତି। ଆପଣ ଦେଖିବେ ଅସରାଏ ବର୍ଷା ହେଇଥିବ କି ନ ହେଇଥିବ, ଅନବରତ ଆମର ଏଠି ମ୍ୟାଲେରିଆ ଆଉ ଡେଙ୍ଗୁ। ତାର କାରଣ ହେଉଛି ମାଙ୍କଡ଼ା ପଥର ଖୋଳି ଦେଇଥିବେ, ବଡ଼ ବଡ଼ ଖାଲ ହେଇଛି, ସେଠି ପାଣି ଜମିକି ରହୁଛି ସବୁବେଳେ। ଆମର ଏବେ ଡେଙ୍ଗୁ ପାଇଁ ନ୍ୟୁଜ୍ କରିଥିଲେ ଆପଣ ବୋଧେ, ଆପଣଙ୍କ ଚ୍ୟାନେଲ୍ ତ ନ୍ୟୁଜ୍ କରିଥିଲା ଯେ କେଉଁଭଳି ଭାବରେ ଡେଙ୍ଗୁରେ ଖୋର୍ଦ୍ଧାରେ ତ ପାଣି ନାହିଁ, ଯେଉଁ ପାଣି ଅଛି ସେଠି ଡେଙ୍ଗୁ ହେଉଛି, ତାକୁ ୟୁଜ୍ କରିହେବନି, ତାହେଲେ ଲାଭ କ'ଣ? ତ ତାପରେ ତୃତୀୟ କଥା ହେଉଛି ଏଠି ସମସ୍ତଙ୍କର ମ୍ୟାକ୍ସିମମ୍ ଲୋକଙ୍କର ଦାନ୍ତ ସନ୍ଧି ଚଢ଼ା ହେଇଯାଇଥିବ। ଆପଣ ମ୍ୟାକ୍ସିମମ୍ ଲୋକ ଦେଖିବେ କାହିଁକି ହେଇଯାଉଛି, ଆମର ୱାଟର ପ୍ରୋବ୍ଲେମ୍ ଏଠି ବହୁତ। ମଝି ଦାନ୍ତଟାରେ ଆପଣ ଦେଖିଥିବେ ୟେଲୋ ହେଇଯାଇଥିବ, ଚାରିପଟ ଯାକ ବ୍ଲାକ୍ ହେଇଯାଇଥିବ, କାହିଁକିନା ସେଇ ପାଣି ସେମାନେ ୟୁଜ୍ କରୁଛନ୍ତି। ମୂଳ ପାଣିଟା, ଏ ପାଣିର କ୍ୱାଲିଟି ଏତେ ଭଲ, ଜାଣିଶୁଣି ଏଠି ୱାଟର ଇଣ୍ଡଷ୍ଟ୍ରି କରିବା ପାଇଁ ଦିଆଯାଇଛି। ସରକାର କରନ୍ତୁ, ଶିଳ୍ପାୟନ ହଉ, ଆମେ କ'ଣ ମନା କରୁଛୁ? ଆମେ କ'ଣ ଶିଳ୍ପର ବିରୋଧୀ? କିନ୍ତୁ ଶିଳ୍ପ କ'ଣ ହବ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ପକେଟ ଭରିବା ପାଇଁ? ଶିଳ୍ପ ହଉ, ଶିଳ୍ପାୟନ ହଉ, କିନ୍ତୁ ଶିଳ୍ପରେ ତ ନିଯୁକ୍ତି ହେବା ଦରକାର ନା। କେବଳ ଆମେ
କ'ଣ ନେତା ଆଉ ମନ୍ତ୍ରୀ ସାଂସଦଙ୍କର ପକେଟ ଭରି ହେଇଗଲା?
ତାହେଲେ କାହିଁକି ନିଯୁକ୍ତି ଏପର୍ଯ୍ୟନ୍ତ ମୋତେ କୁହନ୍ତୁ, ସାଂସଦ କେତେ ଜଣ ପିଲାଙ୍କୁ ଏଠି ନିଯୁକ୍ତି ଦେଇଛନ୍ତି, ବିଧାୟକ ଏଠି କେତେ ଜଣ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି? ଗାଁ ଗହଳିରେ ଲୋକ କଥା ହେଉଛନ୍ତି ଯେ ବିଧାୟକ, ଏଇ ଯେଉଁ ବିଧାୟକ ହେଇଛନ୍ତି ଖୋର୍ଦ୍ଧାର ନୂଆ ବିଧାୟକ ଭାରତୀୟ ଜନତା ପାର୍ଟିରୁ, ସିଏ କୁଆଡ଼େ ପାନ ଦୋକାନକୁ ବି ଛାଡ଼ୁନାହାନ୍ତି। ମୁଁ କହୁନି ଆଜ୍ଞା, ଆପଣ ନିଜେ ଯାଆନ୍ତୁ ପଚାରିବେ ଯେ ବିଧାୟକ କ'ଣ କରୁଛନ୍ତି, ସେ କହିବେ ଆଜ୍ଞା ପାନ ଦୋକାନ ତ ଛାଡ଼ୁନାହାନ୍ତି, ଆମେ କ'ଣ କରିବୁ? କାହାର କିଛି ବି ବିକାଶ ହେଇନାହିଁ।